ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସୌଜନ୍ୟ ଓ କାଳଗଣନାର ଆରମ୍ଭ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ। ଚୈତ୍ର ମାସ ଶୁକ୍ଳ ପ୍ରତିପଦା ମାର୍ଚ୍ଚ 22ରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହେବାକୁ ଯାଉଛି। ଅତୀତ ଇତିହାସକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଆମେ ବିଦେଶୀମାନଙ୍କ କବଳରେ କେତେ ଯେ ଶତାବ୍ଦୀ ଧରି ରହିଆସିଛୁ। ଏଇ କିଛି ଦିନ ତଳେ ଇଂରାଜୀ ନବବର୍ଷ ପାଳିତ ହୋଇଥିଲା। ଏହି ନବବର୍ଷରେ ଖାଲି ପରିବାର ଭିତରେ ସୀମିତ ହୋଇ ରହିନଥିଲା। ବନ୍ଧୁବାନ୍ଧବକୁ ନେଇ ଭୋଜିଭାତ, ପିକନିକ୍ ପାର୍ଟିରେ ପୁରା ମସଗୁଲ ଥିଲେ ଲୋକମାନେ। ଖାଲି ସେତିକି ନୁହେଁ, ମନ୍ଦିର ସମ୍ମୁଖରେ ମଧ୍ୟ ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଇଂରାଜୀ ନବବର୍ଷ ପାଳନ କରିବାରେ କିଛି ବି ଦ୍ୱିଧା ନାହିଁ, ବରଂ ଆମେ ଗର୍ବିତ ଯେ ଆମ ସଂସ୍କୃତି ଆମକୁ ସଂକୁଚିତ କରିନାହିଁ, ବରଂ ଅନ୍ୟକୁ ଆପଣେଇବା ପାଇଁ ଶିକ୍ଷା ଦେଇଛି। କିନ୍ତୁ ଏତିକି ଖାଲି ବିଡ଼ମ୍ବନା ଯେ ଅନ୍ୟକୁ ଆପଣେଇବା ଭିତରେ ଆମେ ନିଜକୁ ଭୁଲି ଯାଉନେ ତ? ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବା ଆବେଗରେ ନିଜ ସଂସ୍କୃତି ଓ ପରମ୍ପରାକୁ ଆମେ ପଛଘୁଞ୍ଚା ଦେଉଛୁ କି? ବିଦେଶୀ ସଂସ୍କୃତି ଚାଲିଚଳନରେ ଆକୃଷ୍ଟ ହେବା କିଛି ଖରାପ ନୁହେଁ, କିନ୍ତୁ ନିଜ ଜନ୍ମଦାତ୍ରୀ ଭାରତ ମାତାକୁ ଅଣଦେଖା କରିବା ଏହା କେତେ ଦୂର ଠିକ୍? ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।